ମୃତ ସାମ୍ବାଦିକ ପରିବାରକୁ କେବେ ମିଳିବ 15 ଲକ୍ଷ? ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଏସ୍ୟୁଜେ ପକ୍ଷରୁ ଦାବିପତ୍ର ପ୍ରଦାନ। କରୋନାର ଭୟାବହ ସ୍ଥିତି ଦିନକୁ ଦିନ ଚିନ୍ତାଜନକ ହୋଇପଡ଼ୁଛି। ଯେତେ ସତର୍କ ରହିଲେ ବି ମଣିଷକୁ ଜୀବନ ଓ ମୃତ୍ୟୁ ସହିତ ଅହରହ ଲଢ଼ିବାକୁ ପଡୁଛି। ଏଭଳି ସ୍ଥିତିରେ ଜଣେ ସାମ୍ବାଦିକଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧା ଭାବେ ମାନ୍ୟତା ଦେବା ଏବଂ କୋଭିଡ-19 ଭଳି ମାରାତ୍ମକ ସଂକ୍ରମଣରେ ରାଜ୍ୟରେ କୌଣସି ସାମ୍ବାଦିକ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଦୁର୍ଭାଗ୍ୟର କଥା, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ତାରିଣୀ ପାଢ଼ୀ କରୋନାରେ ମୃତ୍ୟୁବରଣ ସତ୍ତ୍ୱେ ଏଯାଏଁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ମିଳିଲା ନାହିଁ। ଏସ୍ୟୁଜେ ରାଜ୍ୟ ସଭାପତି ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ଆଜି ସଂଘର କଟକ ଜିଲ୍ଲା ୟୁନିଟ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ୟୁଜେ କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ସଂଘର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ, ଉପସଭାପତି ରମେଶ ପ୍ରଧାନ, ସମ୍ପାଦକ ପ୍ରଦୀପ ନାୟକ, ସୁଜାତା ଗୋସ୍ୱାମୀ, ଅଜିତ ସ୍ୱାଇଁ, ସୁରେନ୍ଦ୍ର ସାହୁ, ସୁଭାଷ ନାୟକ, ସୁଶାନ୍ତ ବେହେରା, ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ଅତିରିକ୍ତ ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟଙ୍କୁ ଏ ଦାବିପତ୍ର ପ୍ରଦାନ କରିଥିଲେ।
ଦେବେ।
ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସଭାପତି ଏସ୍ୟୁଜିର ଅଛି। ଆମେ ଆଜି ଆମର ଯେଉଁ ସାମ୍ବାଦିକ ଭାଇ ଜଣେ କରୋନା ଯୋଦ୍ଧା ଭାବରେ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ଯେଉଁ ସରକାର ଘୋଷଣା କରିଥିଲେ ସାମ୍ବାଦିକ କରୋନା ଯୋଦ୍ଧାମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ସେଇଟା ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ଆଜି ଆମେ କଟକ ଜିଲ୍ଲାର ଆମ ସଂଘର କର୍ମକର୍ତ୍ତାମାନେ, ସାଧାରଣ ସମ୍ପାଦକ, ଉପଦେଷ୍ଟାଠୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଆମେ କଟକ ଜିଲ୍ଲାପାଳଙ୍କ ଦପ୍ତରରେ ପହଞ୍ଚିଥିଲୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ, ଯାହାକି ଆଗାମୀ ଦିନରେ ଯେଉଁ ସାମ୍ବାଦିକ ପରିବାର ଦୁର୍ଦିନ ଭିତରେ ଅଛି, ତାଙ୍କୁ ସରକାରଙ୍କ ଘୋଷଣା ମୁତାବକ ସେ ଆର୍ଥିକ ପ୍ୟାକେଜ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଦାବି।
ପରିଚୟ ଦେବେ।
ମୋ ନାଁ ପ୍ରତାପ ଚନ୍ଦ୍ର ସାହୁ। ମୁଁ ଏସ୍ୟୁଜେ ଓଡ଼ିଶାର କଟକ ଜିଲ୍ଲାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣମାନେ ଯେଉଁ ଜିଲ୍ଲାପାଳଙ୍କୁ ଇଏ ଦେଇଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆମର ସରକାରଙ୍କ ଘୋଷଣା ଅନୁଯାୟୀ ଆମର ଯେଉଁ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନେ କରୋନାରେ ଯଦି ଯୋଦ୍ଧା ହୁଅନ୍ତି, କରୋନାରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ ବୋଲି ସରକାର ଘୋଷଣା କରିଥିଲେ। ପୂର୍ବରୁ ମଧ୍ୟ ଆମର ଦାବି ମୁତାବକ ଆମର ଦିଗପହଣ୍ଡିର ଆମ ଦୁଇ ଜଣ ଭାଇ ସେ ସହାୟତା ପାଇଛନ୍ତି। କିନ୍ତୁ ଏବେ କନ୍ଧମାଳର ଜିଲ୍ଲା ପ୍ରତିନିଧି ତାରିଣୀ ପାଢ଼ୀ, ପ୍ରମେୟର ଜିଲ୍ଲା ପ୍ରତିନିଧି, ତାଙ୍କର କରୋନାରେ ମୃତ୍ୟୁ ହୋଇଛି। ତେଣୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଉଠିଥିଲୁ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମର ଅତିରିକ୍ତ ଜିଲ୍ଲାପାଳ ଖଣ୍ଡାୟତ ସାର୍ ଆମ ଦାବିପତ୍ର ଗ୍ରହଣ କରିଛନ୍ତି।
ଧନ୍ୟବାଦ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।